ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ନେଇ ପୁଣି ହଲଚଲ। ଗତକାଲି ଶେଖ୍ ହସିନା ମିଡିଆକୁ ଆସି ବୟାନ ଦେବା ପରେ ବାଂଲାଦେଶରେ ରାଜନୀତି ସରଗରମ ହୋଇଛି। ହସିନାଙ୍କ ପୁଅ ତଥା ଆୱାମୀ ଲିଗ୍ର ବରିଷ୍ଠ ନେତା ସଜୀବ ୱାଜେଦ ଜୟ ଚେତାବନୀ ଦେଇଛନ୍ତି ଯେ ବାଂଲାଦେଶ ଏକ ବିଫଳ ରାଷ୍ଟ୍ରରେ ପରିଣତ ହୋଇଛି। ଯଦି ଅନ୍ତର୍ଜାତୀୟ ସମାଜ ହସ୍ତକ୍ଷେପ ନ କରେ, ତେବେ ଏହା ଆଞ୍ଚଳିକ ଆତଙ୍କବାଦର ଆଡ୍ଡା ପାଲଟି ଯାଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ସେପଟେ ହସିନାଙ୍କ କନଫରେନ୍ସରେ ଭାଗ ନେଇଥିବାରୁ ବାଂଲାଦେଶର ପୂର୍ବତନ କ୍ରିକେଟ ଅଧିନାୟକ ତଥା ଆୱାମୀ ଲିଗ୍ର ପୂର୍ବତନ ସାଂସଦ ସକିବ ଅଲ ହାସନଙ୍କ ବାସଭବନ ଉପରେ ପେଟ୍ରୋଲ ବୋମା ଆକ୍ରମଣ କରାଯାଇଛି। ଶେଖ୍ ହସିନାଙ୍କ ସହିତ ଏକ ଭର୍ଚୁଆଲ ପ୍ରେସମିଟ୍ରେ ସକିବ ଯୋଗଦେବାର କିଛି ଘଣ୍ଟା ପରେ ଏହି ଆକ୍ରମଣ ଘଟିଛି। ଅନ୍ୟପଟେ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧନ କରି ହସିନା ଘୋଷଣା କରିଛନ୍ତି ଯେ ସେ ଚଳିତ ଡିସେମ୍ବର ମାସରେ ବାଂଲାଦେଶକୁ ଫେରିବେ। ଗତ 2024 ଅଗଷ୍ଟ 5 ତାରିଖରେ ସରକାର ପତନ ପରେ ଶେଖ୍ ହସିନା ଭାରତରେ ଆଶ୍ରୟ ନେଇଛନ୍ତି। ଗତ ନଭେମ୍ବର ମାସରେ ଢାକାର ଏକ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ତାଙ୍କ ଅନୁପସ୍ଥିତିରେ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ସେପଟେ ହସିନା ଗଣମାଧ୍ୟମକୁ ସମ୍ବୋଧନ କରିବା ପରେ ଭାରତ ବାଂଲାଦେଶ କୂଟନୈତିକ ତିକ୍ତତା ବଢ଼ିଛି। ଭାରତୀୟ ଭୂମିରୁ ଶେଖ୍ ହସିନା ଏବଂ ତାଙ୍କ ଦଳର ନେତାମାନଙ୍କର ଏପରି ଗଣମାଧ୍ୟମ ସମ୍ବୋଧନକୁ ନେଇ ବାଂଲାଦେଶ ସରକାର କ୍ଷୋଭ ପ୍ରକାଶ କରିଛନ୍ତି। ବାଂଲାଦେଶର ବୈଦେଶିକ ମନ୍ତ୍ରଣାଳୟ ଦିଲ୍ଲୀରେ ଏହି କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଥିବାରୁ ନୂଆଦିଲ୍ଲୀ ନିକଟରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଏବଂ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ନେଇ ପୁଣି ହଲଚଲ। ଏକ ଅଡିଓ ବାର୍ତ୍ତା ଆସିବା ପରେ ଏହାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ହଇଚଇ। ଗତକାଲି ଶେଖ୍ ହସିନା ମିଡିଆକୁ ଆସି ବୟାନ ଦେବା ପରେ ବାଂଲାଦେଶରେ ରାଜନୀତି ସରଗରମ ହୋଇଛି। ହସିନାଙ୍କ ପୁଅ ତଥା ଆୱାମୀ ଲିଗ୍ର ବରିଷ୍ଠ ନେତା ସଜୀବ ୱାଜେଦ ଚେତାବନୀ ଦେଇଛନ୍ତି ଯେ ବାଂଲାଦେଶ ଏକ ବିଫଳ ରାଷ୍ଟ୍ରରେ ପରିଣତ ହୋଇଛି। ଯଦି ଅନ୍ତର୍ଜାତୀୟ ସମାଜ ହସ୍ତକ୍ଷେପ ନ କରେ, ଏହା ଆଞ୍ଚଳିକ ଆତଙ୍କବାଦର ଆଡ୍ଡା ପାଲଟି ଯାଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ସେପଟେ ହସିନାଙ୍କ କନଫରେନ୍ସରେ ଭାଗ ନେଇଥିବାରୁ ବାଂଲାଦେଶର ପୂର୍ବତନ କ୍ରିକେଟ ଅଧିନାୟକ ଯିଏ ରହିଛନ୍ତି ତଥା ଆୱାମୀ ଲିଗ୍ର ପୂର୍ବତନ ସାଂସଦ ସକିବ ଅଲ ହାସନଙ୍କ ବାସଭବନ ଉପରେ ମଧ୍ୟ ପେଟ୍ରୋଲ ବୋମା ଆକ୍ରମଣ କରାଯାଇଛି। ଆମ ସାଥିରେ ଆଲୋଚନା କରିବା ପାଇଁ ରହିଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ଗୋଟେ ଲଙ୍ଗ ଗ୍ୟାପ୍ ପରେ ହସିନାଙ୍କ ଇଏ ବାର୍ତ୍ତା ଗଣମାଧ୍ୟମରେ, ଯାହାକୁ ନେଇ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି ଏବଂ ଏକ ତ ବାଂଲାଦେଶ ଭାରତ ପାଖରେ ବା ନୂଆଦିଲ୍ଲୀ ପାଖରେ ନିଜର ଅସନ୍ତୋଷ ପ୍ରକାଶ କରିଛି, କିନ୍ତୁ ଅନ୍ୟପଟେ ଏହି ଅଡିଓ ବାର୍ତ୍ତା ଆସିବା ପରେ ମଧ୍ୟ ବାଂଲାଦେଶ ରାଜନୀତିରେ ବେଶ ହଲଚଲ ସୃଷ୍ଟି ହୋଇଛି।
ତ ଡେଫିନେଟଲି ଦେଖନ୍ତୁ, ପ୍ରତ୍ୟେକ ସମୟ ଅନୁସାରେ ପଲିଟିକାଲ ଲିଡର ମାନେ ସେମାନଙ୍କର ନିଜସ୍ୱ ଡେସିସନ ନିଅନ୍ତି। ଶେଖ ହସିନାଙ୍କର ଏଇଟା ନିଜସ୍ୱ ଡେସିସନ ଥିଲା, ଭାରତରେ ଗୋଟେ ଯୋଉ ଭର୍ଚୁଆଲ ଆଡ୍ରେସ କରିବା, ପାର୍ଟିକୁଲାରଲି ଅଡିଓ ମାଧ୍ୟମରେ। ତେଣୁକରି ଭାରତ ଯେହେତୁ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି ଆଉ ଗୋଟେ ପ୍ରାଇଭେଟ ଗ୍ରୁପ ତାକୁ କରିଥିଲା, ତେଣୁକରି ମାନେ ଭାରତ ସରକାର ଏଥିରେ କୌଣସି ଇନଭଲଭମେଣ୍ଟ ନେଇଥିଲେ। ତେଣୁକରି ବାଂଲାଦେଶ ଯୋଉ ଓପିନିଅନ ରହୁଛି, ସେଇଟା ତାର ଆଭ୍ୟନ୍ତରୀଣ ମାମଲା ବୋଲି ବିବେଚନା କରାଯିବା ଉଚିତ। ତାପରେ ଆମେ ଏହା ବି ଦେଖିଛୁ, ବହୁତ ସମୟରେ ବର୍ତ୍ତମାନ ଡେମୋକ୍ରାଟାଇଜେସନ ନାଁରେ ଯୋଉ ପ୍ରକାର ଗଭର୍ଣ୍ଣମେଣ୍ଟକୁ ଟପେଲ କରାଯାଉଛି, ବର୍ତ୍ତମାନ ଆମେ ଯୋଉ ଦିଲ୍ଲୀରେ ବି ଯୋଉ କକ୍ରୋଚ ଜନତା ପାର୍ଟିର ଦେଖିଲୁ, ତା ମାଧ୍ୟମରେ ବହୁତ ଗୁଡାଏ ବାହ୍ୟ ଫୋର୍ସେସ୍ ସେମାନେ ଇଣ୍ଟରଫିୟର କରନ୍ତି। ସେମାନଙ୍କର ସ୍ପନ୍ସରସିପ ପାଇଁ ଗୋଟେ ପ୍ରକାର ଭାଇଲେନ୍ସ କରାଯାଏ ଏବଂ ସେ ଭାଇଲେନ୍ସ ମାଧ୍ୟମରେ ଯୋଉ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚେଷ୍ଟା କରାଯାଏ।
କିନ୍ତୁ ତା ଭିତରେ ସବୁଠାରୁ ନୋଟେଡ୍ ପଏଣ୍ଟ ହେଉଛି, ପ୍ରଫେସର ପ୍ରଧାନ, କି ଡିସେମ୍ବରରେ ଶେଖ୍ ହସିନା ବାଂଲାଦେଶ ଯିବା।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତିରେ ତାଙ୍କୁ ବାହାର କରାଯାଇଥିଲା, ଲୋକଙ୍କ ମଧ୍ୟରେ ବହୁତ ଗୁଡାକ ଡିସେଣ୍ଟମେଣ୍ଟ ଥିଲା ଯେ ବାଂଲାଦେଶର ଏମିତି ହଉଛି, ସେମିତି ହଉଛି, ସମସ୍ୟା ଅଛି, ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିପାରୁନି। କିନ୍ତୁ ସେତେବେଳେ ବି ବାଂଲାଦେଶର ଇକୋନୋମିକ କଣ୍ଡିସନ ଭଲ ଥିଲା। କିନ୍ତୁ ଶେଖ ହସିନା ଗାଦିଚ୍ୟୁତ ହେଲା ପରେ ବର୍ତ୍ତମାନ ଲୋକ ଦେଖିପାରିଲେ, ଯୋଉ ଇକୋନୋମିକରେ ନୋବେଲ ପ୍ରାଇଜ ପାଇଥିବା ମହମ୍ମଦ ୟୁନିସ୍ ହୁଅନ୍ତୁ କି ବର୍ତ୍ତମାନର ପ୍ରାଇମ ମିନିଷ୍ଟର ହୁଅନ୍ତୁ, ସେମାନଙ୍କର ଯୋଉ ଅର୍ଥନୈତିକ ଅବସ୍ଥା ଅଛି ତାକୁ ସୁଧାରି ପାରିଲେ ନାହିଁ।